ଆଜି ମୁଁ ତିଆରି କରିବି ପଣସ ତରକାରୀ, ତା ସହିତ ମୁଁ ପକାଇବି ଚଣା ଡାଲି ବା ବୁଟ ଡାଲି ନେଇକି ଗୋଟେ ସୁନ୍ଦର ରେସିପିଟେ ବନେଇବି। ତିଆରି କରିବାର ତରିକା ପୁରାପୁରି ଅଲଗା, ପୁରା ସିମ୍ପଲ୍ ଷ୍ଟାଇଲ୍ରେ ଏହାକୁ ମୁଁ ତିଆରି କରିବି। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ଏଇ ରେସିପି ଚଣା ଡାଲି ଆଉ ଯେଉଁ ପଣସ, ଏଇ ରେସିପିକୁ ଆପଣମାନେ ଗରମ ଗରମ ଭାତ ସହିତ, ରୁଟି ସହିତ, ନହେଲେ ପୁରୀ ସହିତ, ନାନ୍ ସହିତ, ଯାହା ସହିତ ବି ପାରିଲେ ବି ୟାକୁ ଖାଇପାରିବେ। ସେ ବହୁତ ହିଁ ଟେଷ୍ଟ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇ ରେସିପି ପାଇଁ ଫାଷ୍ଟ ଆମକୁ ଦରକାର ପଣସ। ଏଇଠି ମୁଁ ପୁରା କଷି ଆକାରରେ ଗୋଟେ ପଣସ ନେବେ, ଯେଉଁଟାକି ତା'ର ମଞ୍ଜିଟା ପୁରାପୁରି ସ୍ମୁଥ୍ ହେଇଥିବ। ଦେଖନ୍ତୁ, ତ ଏଇ ପଣସକୁ ମୁଁ ଭଲ ଭାବରେ ୟାକୁ କାଟି ନେଇଛି, ଛୋଟ ଛୋଟ ପିସେସ୍ରେ କରିକି କାଟିଛି। ଦୁଇଟା ଆଳୁକୁ ମଧ୍ୟ ଏମିତି ଚୋପା ସହ ନେଇକି ତାକୁ ମୁଁ ଭଲ ଭାବରେ କାଟି ନେଇଛି। ତ ତାକୁ ଭଲସେ ମୁଁ ଧୋଇ ନେଇଥିଲି ଫାଷ୍ଟ। ତାପରେ ଏଠି ଦେଖନ୍ତୁ, କଢ଼େଇରେ ଅଳ୍ପ କିଛି ପାଣିକି ମୁଁ ରଖିଥିଲି, ସେଇଟା ହାଲକା ଗରମ ହେଇ ଆସିଲାଣି। ତ ଏଇଥିରେ ରଖିଥିବା ଏଇ ପଣସ ଆଉ ଆଳୁକୁ ଯେଉଁ ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ପକାଇଦେବା, ଯାହାଫଳରେ ଏଇଟା ଆଉ କଷଡ଼ିଆ ଲାଗିବନି, ଏହାର କଷଡ଼ିଆ ପାଣିଟା ବାହାରିଯିବ ଆଉ ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତ ୟାକୁ ଆମକୁ 50% ହିଁ ସିଝେଇବାର ଅଛି, ବେଶୀ ୟାକୁ ସିଝେଇବେନି। ତ 10 ମିନିଟ୍ରେ ଏଇଟା ଭଲ ଭାବରେ କୁକ୍ ହେଇଯାଇଛି, ଦେଖିପାରୁଥିବେ। ଏଇଠି ୟାକୁ ମୁଁ ଚଟୁରେ କାଟିକି ଦେଖେଇବି। ଦେଖନ୍ତୁ, ଏଇଟା 50% ହିଁ ମାତ୍ର ସିଝିଛି, ଆହୁରି 50% ଆମକୁ ସିଝେଇବାର ଅଛି। ତ ତାକୁ ଭଲ ଭାବରେ ଆମେ ପାଣିରୁ ଛାଣି ନେବା। ଏବେ ସେମ୍ କଢ଼େଇକୁ ମୁଁ ଭଲସେ ଧୋଇ ନେଇଥିଲି ଆଉ ଏଇଥିରେ ମୁଁ 3 ବଡ଼ ଚାମଚ ପକାଇ ନେଲି ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ କରିବା। କଢ଼େଇ ବି ଯେମିତି ଭଲ ଭାବରେ ଗରମ ହେଇଥିବ, ଯେମିତି ଆମେ ମାଛ ସନ୍ତୁଳିଲା ବେଳେ ପୁରାପୁରି ଧୂଆଁ ବାହାରି ଯାଉଥିବ, କଢ଼ା ଆମର ଗରମ ହେଇକି ବା ସେମିତି ହିଁ ଦରକାର। ଏଇଥିରେ ଭଲ ଭାବରେ ଗରମ ହେଇଗଲା ପରେ ରଖିଥିବା ଏଇ ପଣସ ଆଉ ଯେଉଁ ଆଳୁକୁ ଆମେ ରଖିଥିଲେ, ତାକୁ ଦେଇଦେବା। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଭାଜି ନେବା, ନହେଲେ ହାଇ ଫ୍ଲେମ୍ରେ ବି ଭାଜି ପାରିବେ। 50% ଏଇଟା ସିଝି ଯାଇଥିଲା, ବାକି ଆଉ ଏଇଥିରେ ହିଁ 50% ଆମର ସିଝିଯିବ। ତ ଏଇଟାକୁ ମୁଁ ଘୋଡ଼ଣୀ ଲଗେଇ ନେବି, ଘୋଡ଼ଣୀ ଲଗେଇକି ୟାକୁ ସିଝେଇ ନେବି। ତା ମଝିରେ ଆମେ ଚାଲନ୍ତୁ ମସଲାକୁ ଏଡ଼୍ କରିନେବା। ଏଇଠି ମୁଁ ଅଦା ରସୁଣ କିଛି ଛଡ଼ିକି ନେଇ ନେଇଛି, 4-5 କୁଲା ନେଇଛି ରସୁଣ, ଟିକେ ବଡ଼ ସାଇଜ୍ରେ ଅଛି, ଆଉ 2 ଇଞ୍ଚର ଅଦା ନେଇଛି। ଏଇଥିରେ ମୁଁ ଡାଇରେକ୍ଟ ମିକ୍ସିଂ ଜାର୍କୁ ସବୁଯାକ ପକାଇ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଥିରେ ପକାଇଦେଲି। 2 ଚାମଚ ପକାଇ ନେଉଛି ମୋ ନଡ଼ିଆର କୋରା। ସବୁଯାକ ମସଲାକୁ ଏକାଥରେ ପେଷ୍ଟ କରିନେବି। 2ଟା ପକାଇ ନେଉଛି ଇଲାଇଚି, ତ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। 1 ଚାମଚ ପକାଇ ନେଉଛି ଏଥିରେ ମୁଁ ପୁସ୍ତ। ନଡ଼ିଆ ଆଉ ପୁସ୍ତ ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଇଥିଲେ ବହୁତ ଟେଷ୍ଟ ଭଲ ଲାଗିଥାଏ। ଗୋଟା ଧଣିଆ ପକାଇ ନେଲି 1 ଚାମଚ, ହାଫ୍ ଚାମଚ ପକାଇ ନେଉଛି ପାନ ମଧୁରୀ। ତ ଏଇସବୁ ଜିନିଷ ପକାଇଥିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ୟାକୁ ଭଲ ଭାବରେ ମୁଁ ପେଷ୍ଟ କରିକି ରଖିଦେବା। ପେଷ୍ଟ କରିସାରିଛି, ୟାକୁ ମୁଁ ସାଇଡ଼୍କୁ ରଖିନେବି। ତାପରେ ଦେଖିନେବା ଆମର ଯେଉଁ ପଣସ ଆଉ ଆଳୁ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ତେଲରେ ଭାଜି ଯାଇଛି, ପୁରାପୁରି ଗୋଲ୍ଡେନ୍ କଲର୍ ହେଇ ଆସିଛି ଆଉ ଯାହା ବି ଟିକେ ବାକି ଥିଲା ଏଇଟା ଭଲ ଭାବରେ ସିଝି ଯାଇଛି। ବାସ୍, ଏ ଗ୍ୟାସ୍କୁ ଆମେ ଅଫ୍ କରିନେବା, ୟାକୁ ଆମେ ସାଇଡ଼୍କୁ ରଖିନେବା। ଏପରେ ମସଲା କଷାଇବା ପାଇଁ ଗୋଟେ କଢ଼େଇକୁ ମୁଁ ଭଲସେ ଏଠି ଗରମ କରିନେଇଛି। ଏଇଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲରେ ହିଁ ରେସିପିଟିକୁ ତିଆରି କରନ୍ତୁ, ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ତ ତେଲଟା ଆପଣଙ୍କ ହିସାବରେ ଆପଣମାନେ ଦେବେ, କେତେ ମସଲାରେ କେତେ ତେଲ ଆପଣମାନେ ଖାଆନ୍ତି ସେଇ ହିସାବରେ ହିଁ ଦେବେ। ତ ଏଇଠି ଟିକେ କଲର୍ ଉଠିବା ପାଇଁ ମୁଁ ଅଳ୍ପ ଟିକେ ଚିନି ପକାଇ ଦେଉଛି। ଚିନି ଭଲସେ କଲର୍ ଉଠିଗଲା ପରେ ହାଫ୍ ଚାମଚ ପକାଇଦେବା ଜିରା। ଜିରାଟା ଭଲସେ ଫୁଟି ହେଇଗଲା ପରେ ଅଳ୍ପ ଟିକେ ପକାଇ ନେଉଛି ଏଇଠି ମୁଁ ହେଙ୍ଗୁ। ତ ଏଇଠି ଯେଉଁ ଚିନିଟା ଆମର ପୁରା କଲର୍ ଉଠିଯିବ, ଏଇ ସମୟରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରାପୁରି ଛୋଟ ଛୋଟ ପିସେସ୍ କରିକି କାଟିଥିଲି, ସଡନ୍ ଏଥିରେ ପକାଇଦେବା। ତ ଏଇସବୁ ପ୍ରୋସେସ୍ ଯେତେବେଳେ ଆପଣମାନେ କରୁଛନ୍ତି, ଗ୍ୟାସ୍କୁ ପୁରାପୁରି ଲୋ କରିନିଅନ୍ତୁ, ନହେଲେ ପୁରାପୁରି ଅଫ୍ କରିନିଅନ୍ତୁ। ନହେଲେ ଯେଉଁ ଚିନିର ଯେଉଁ କଲର୍ଟା ଉପରକୁ ଉଠିଲା, ସେଇଟା ପୋଡ଼ିଯିବ ଯଦି, ତାହେଲେ ତରକାରୀ ଆମର ପିତୁଳି ଲାଗିବ। ତ ପିଆଜକୁ ଲୋ ଫ୍ଲେମ୍ରେ ଦେଖନ୍ତୁ, ଏଇଠି ମୁଁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଦେଖ ମୁଁ ଫ୍ରାଏ କରିନେଇଛି। ବାକି ଏଥିରେ ଆମେ ସବୁ ମସଲାକୁ ଏଡ଼୍ କରିନେବା। ଏଠି ମୁଁ ତେଜପତ୍ର 2ଟାକୁ ଭଲସେ ଛିଣ୍ଡିକି ପକାଇ ନେଇଛି। ଗ୍ୟାସ୍କୁ ଏଠି ମୁଁ ପୁରାପୁରି ଲୋରେ ରଖିଛି। 1 ଚାମଚ ପକାଇଦେଲି ଏଠି ମୁଁ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଏମିତି ତେଲ ଗରମ ହେଇଥିବ ପକାଇଦେଲା ମାତ୍ରେ ତାର କଲର୍ ବହୁତ ବଢ଼ିଆ ଆସିବ। ଏବେ ରଖିଥିବା ବଟା ହେଇକି ଆମର ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ପୁରା ଭଲସେ କଷେଇ ନେବା। ତ ଏଇଥିରେ ବିନା କଲର୍ ଲଙ୍କା ଗୁଣ୍ଡରେ ବି ଏହାର କଲର୍ ବହୁତ ହିଁ ବଢ଼ିଆ ଆସେ। ଏଇଭଳିଆ ପ୍ରୋସେସ୍ ଯଦି ଆପଣମାନେ ମସଲା କଷେଇବେ, ତାହେଲେ ଏଇଥିରେ କୌଣସି ବି ଲଙ୍କା ଗୁଣ୍ଡ ମାନେ କଲର୍ ଲଙ୍କା ଗୁଣ୍ଡ ଦେବା ପାଇଁ ପଡ଼ିବନି। ଏଇଟା ଏମିତିରେ ହିଁ ବହୁତ ହିଁ ବଢ଼ିଆ ଏହାର କଲର୍ ଆସିବ। ତ ଏଇଥିରେ ଯେଉଁ ଲଙ୍କାଗୁଣ୍ଡ ମୁଁ ପକାଇଥିଲି, ଏଇଟା ଘର ତିଆରି ଲଙ୍କାଗୁଣ୍ଡ ମୁଁ ନିଜେ ତିଆରି କରିଥିଲି। ତ ଏହାକୁ ଲୋ ଫ୍ଲେମ୍ରେ 2ରୁ 4 ମିନିଟ୍ ୟାକୁ ଭଲସେ ଫୁଟେଇ ସାରିଲା ପରେ ଏଇଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ହଳଦୀ।
ଗୁଣ୍ଡ ଆଉ ଅଳ୍ପ ଟିକେ ଏଠି ମେଥି ପତ୍ର ନେଇଛି, ତାକୁ ହାତରେ ଭଲସେ କ୍ରସ୍ କରିକି ପକାଇ ନେବେ। ଯଦି ଅଛି ଦିଅନ୍ତୁ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଯଦି ନାହିଁ, ତାହେଲେ ସ୍କିପ୍ କରନ୍ତୁ। ତା ବଦଳରେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାଇ ନେବା ଆଉ ୟାକୁ ଭଲ ଭାବରେ ଆଉ ଟିକେ ସମୟ କଷେଇ ନେବା। ମାରେ 2ରୁ 3 ମିନିଟ୍ ୟାକୁ ଆମେ ଆଉ ଟିକେ ଭଲ ଭାବରେ କଷେଇ ନେବା। ତ ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା, ଯେ ପର୍ଯ୍ୟନ୍ତ ତେଲ ଉପରକୁ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ କଷେଇ ନେବା। ତ ଏଇଭଳିଆ ପେଷ୍ଟ ସବୁ ଯାକ ମିଶେଇକି ଯଦି କରିନେବେ, ଫଟାଫଟ ମସଲା କଷିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 7 ମିନିଟ୍ ପାଖାପାଖି ହେଇଗଲା, ମସଲା ଭଲ ଭାବରେ କଷି ଯାଇଛି। ଏବେ ଯେଉଁ ଚଣା ଡାଲି ନେଇଛି, ୟାକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ଫାଷ୍ଟ ବତୁରେଇ ନେଇଥିଲି। ତାପରେ ତାକୁ 4ଟା ହୁଇସିଲରେ, ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଲଗେଇ ଦେଇଥିଲି। ଏଇଟା ପୁରାପୁରି ଘାଣ୍ଟି ଯାଇନି, ବାକି ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭଲ ଭାବରେ ଏଇଟା ସିଝି ଯାଇଛି। ତ ଏବେ ଏଇ ଚଣା ଡାଲିକି ବା ବୁଟ ଡାଲିକି ଆମେ ତାର ପାଣିକୁ ଫାଷ୍ଟ ଦେବାନି, ଫାଷ୍ଟ ଡାଲିକି ହିଁ ମସଲା ସହିତ ପକାଇ ନେବା। ମସଲା ସହିତ ଡାଲିକି ଗୋଟେ ମିନିଟ୍ ପାଖାପାଖି ଏମିତି ଭଲସେ କଷେଇ ନେବା। ଏଇ ରେସିପିଟି ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଥରେ ଘରେ ୟାକୁ ତ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା। ତ ଏବେ ରଖିଥିବା ଏଇ ଯେଉଁ ପଣସ ଆଉ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତ ଏସବୁକୁ ଭଲ ଭାବରେ 1ରୁ 2 ମିନିଟ୍ ଆମେ ଭଲସେ ଲୋ ଫ୍ଲେମ୍ରେ ହିଁ କଷେଇ ନେବା। ତ ଏଇ ପଣସ ତରକାରୀକୁ ବି ଏମିତି ଖାଲି କଷା କଷା ବି ଖାଇପାରିବେ, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗିବ। ନହେଲେ ଟିକେ ଗ୍ରେଭି କରିବା ପାଇଁ ଚାହିଁଲେ ଏଇଥିରେ ଆମେ ପାଣି ମିଶାଇ ନେବା। ତ ଏଇଠି ଯେଉଁ ଡାଲିରେ ଯେଉଁ ପାଣି ବଳିଥିଲା, ତାକୁ ହିଁ ଏଥିରେ ଫାଷ୍ଟ ମୁଁ ପକାଇ ନେଉଛି। ଆଉ ଅଳ୍ପ ଟିକେ, ମାନେ ଆଉ ହାଫ୍ ଗିନା ମୁଁ ଏଥିରେ ପାଣି ଦେବି। ଏଇଟା ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେବି ଆଉ ଅଳ୍ପ ସମୟ 2ରୁ 3 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ପୁରାପୁରି ହାଇ ଫ୍ଲେମ୍ରେ ମୁଁ ତାକୁ ଫୁଟେଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲେ ଉପରକୁ ପୁରା ବଢ଼ିଆ ଭାବରେ କଲର୍ ଉଠିଯିବ। ଏଇଟା ମୁଁ ଗ୍ୟାସ୍ ଅଫ୍ କରିସାରିଲା ପରେ 5-10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏତିକି ତାର ଗ୍ରେଭି ରଖିଛି। ଚାହିଁଲେ ଆଉ ଟିକେ ଗ୍ରେଭି ରଖିପାରିବେ, ନହେଲେ ପୁରାପୁରି କଷା କଷା ବି ଖାଇପାରିବେ। ତ ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ବାସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ପୁସ୍ତ ଦିଆ ପଣସ ଚଣା ଡାଲି ତରକାରୀ। ତ ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.